ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏପରି ଏକ ବିଷୟରେ ଆଲୋଚନା କରିବା ଯାହା ଆମ ଜୀବନକୁ ସରସ, ସୁନ୍ଦର ଏବଂ ମଧୁମୟ କରି ଉଠିବ। ଆଜିର ବିଷୟଟି ହେଉଛି ଶାନ୍ତ ରହିବାକୁ ଶିକ୍ଷା କର। ଆମେ ଜୀବନରେ କିପରି ଶାନ୍ତିରେ ରହିବା, ସେଥି ନିମନ୍ତେ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ସମ୍ପର୍କରେ ଏଠାରେ ଆଲୋଚନା କରିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଶାନ୍ତିରେ ବଞ୍ଚିବାର ବାଟଟିଏ ପାଇପାରିବେ। ତୁମ ମୁଣ୍ଡ ଭିତରେ ନାନାଦି ବାକ୍ୟ ଓ ନାନାଦି ଚିନ୍ତା ଏପରି କର୍ଣ୍ଣବିଦାରକ ଗୋଳମାଳ ସୃଷ୍ଟି କରନ୍ତି ଏବଂ ସେଗୁଡ଼ିକ ତୁମ ଭିତରେ ଏଭଳି ବଧିର ପରିବେଶ ସୃଷ୍ଟି କରନ୍ତି ଯେ ସତ୍ୟ ନିଜକୁ ପ୍ରକାଶ କରିବାକୁ ଚାହିଁଲେ ମଧ୍ୟ ତାହା ତୁମେ ଶୁଣିପାର ନାହିଁ। କିପରି ଅବିଚଳିତ ଓ ନୀରବ ରହିବା ପାଇଁ ଶିଖିବ? ମନେକର ତୁମେ ଗୋଟିଏ ସମସ୍ୟାରେ ପଡ଼ିଛ, ସମାଧାନ ପାଇପାରୁନାହଁ। ତାହେଲେ ସେତେବେଳେ ସେହି ସମସ୍ୟା ସମାଧାନର ସମ୍ଭାବନା ଗୁଡ଼ିକ ବିଷୟରେ, ଫଳାଫଳ ବିଷୟରେ, ସେହି ସମ୍ପର୍କୀୟ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ବିଷୟରେ ତୁମ ମୁଣ୍ଡକୁ ଇତସ୍ତତ ଚିନ୍ତାରେ ନ ଖେଳାଇ ତୁମେ ଯଦି ଶୁଭେଚ୍ଛାମୂଳକ ଏବଂ ସଂକଳ୍ପରେ ଧୀର ଓ ଅବିଚଳିତ ରହିପାର କିମ୍ବା ସମ୍ଭବ ହେଲେ କଲ୍ୟାଣମୟ ଇଚ୍ଛାଟିଏ ପୋଷଣ କରିପାର, ତାହେଲେ ସମାଧାନଟି ଖୁବ୍ ଶୀଘ୍ର ମିଳିବ ଏବଂ ତୁମେ ସେତେବେଳେ ନୀରବ ଥିବାରୁ ସେ କଥା ଶୁଣିପାରିବ। ତୁମେ ଯେତେବେଳେ ଏକ କଷ୍ଟରେ ପଡ଼ିଯାଇଛ, ଏହି ଉପାୟଟି ଚେଷ୍ଟା କର। ଉତ୍କ୍ଷିପ୍ତ ହୋଇ ସବୁ ପ୍ରକାର ଚିନ୍ତାକୁ ଏପଟ ସେପଟ କରି ସମାଧାନ ପାଇଁ ଇତସ୍ତତ ଧୁନ୍ଦାଳି ପକାଇ ବ୍ୟସ୍ତ ବିବ୍ରତ ହୋଇ ଧଇଁସଇଁ ହୋଇ ମୁଣ୍ଡ ଭିତରେ ଏଣେ ତେଣେ ଦୌଡ଼ାଦୌଡ଼ି କରି ସବୁ କଥାକୁ ନଷ୍ଟ ଭ୍ରଷ୍ଟ କରିବା ପରିବର୍ତ୍ତେ ନୀରବ ଆଉ ନିଶ୍ଚଳ ହୋଇ ରୁହ। ତୁମ ପ୍ରକୃତି ଅନୁଯାୟୀ ଶାନ୍ତି ଓ ସନ୍ତୋଷର ସହିତ କିମ୍ବା ଗଭୀରତା ଓ ଉଦାରତାର ସହିତ କିମ୍ବା ଏସବୁ କଥା ସହିତ ନୀରବରେ ଆଲୋକକୁ ଆବାହନ କର ଓ ତାର ଆଗମନକୁ ଧୈର୍ଯ୍ୟର ସହିତ ଅପେକ୍ଷା କରି ରୁହ। ଏହି ଭାବରେ ସମାଧାନର ବାଟଟି ଶୀଘ୍ର ମିଳିଯିବ, କାରଣ ପ୍ରତ୍ୟେକଟି ଲୋଭର ସନ୍ତୋଷ ତୁମକୁ ଲକ୍ଷ୍ୟଠାରୁ ଗୋଟିଏ ପାଦ ପଛକୁ ନେଇଯାଏ। ଈର୍ଷା ଏକ ସାଂଘାତିକ ବିଷ, ଯାହାକି ଆତ୍ମା ପକ୍ଷରେ ଅତି ମାରାତ୍ମକ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।